ନିଶାଦ୍ରବ୍ୟ କାରବାର ଓ ଅପରାଧକୁ ରୋକିବା ପାଇଁ ତିନୋଟି ଦିଗକୁ ଫୋକସ୍ କରୁଛି କମିଶନରେଟ୍ ପୋଲିସ। ସଡ଼କ ସୁରକ୍ଷା, ଗଞ୍ଜେଇ ବ୍ରାଉନ୍ ସୁଗାର କାରବାର ଉପରେ ରୋକ ଓ ଷ୍ଟ୍ରିଟ୍ କ୍ରାଇମ୍ ଉପରେ ଅଧିକ ଫୋକସ୍ କରାଯିବ ବୋଲି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। ଯଦି ଦେଖିବା, ଗତକାଲି ମୈତ୍ରୀ ବିହାର ଅଞ୍ଚଳରେ ରେଡ୍ କରାଯାଇ ଏକ ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ ନିକଟରୁ ପାଖାପାଖି 46 କେଜି ଗଞ୍ଜେଇ ଜବତ ହୋଇଛି। ଏଥିସହ ୫ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ସେହିପରି ବାଲିଅନ୍ତା ଅଞ୍ଚଳରେ ରେଡ୍ କରାଯାଇ 260 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏ ମାମଲାରେ ୪ ଜଣ ଗିରଫ ହୋଇଛନ୍ତି। ଏହିସବୁ ନିଶାଦ୍ରବ୍ୟ କେଉଁଠୁ ଆସୁଛି, କେଉଁଠିକୁ ଯାଉଛି, ତାହାର ତଦନ୍ତ ଚାଲିଛି। ଶିକ୍ଷାନୁଷ୍ଠାନର ବାହାରେ ନିଶାଦ୍ରବ୍ୟ ବିକ୍ରି କରୁଛନ୍ତି ଅନେକ ଲୋକ। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦିଆଯାଇଛି।
ଗୋଟେ ନିରନ୍ତର, ସେ ଯେମିତି କମିଶନର ସାର୍ କହିଲେ, ଗୋଟେ ନିରନ୍ତର ଡ୍ରାଇଭ୍ ଚାଲିଛି ପ୍ରତ୍ୟେକ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ପାଇଁ। ତିନିଟି ମୁଖ୍ୟ ପ୍ରାୟୋରିଟି କ୍ଷେତ୍ର ବା ଯେଉଁ ଫୋକସ୍ଡ ଏରିଆ କମିଶନରେଟ୍ ପୋଲିସର, ପ୍ରଥମରେ ରୋଡ଼ ସେଫ୍ଟି ଆଉ ନିରାପତ୍ତା, ସଡ଼କ ନିରାପତ୍ତା ଓ ସୁରକ୍ଷା। କେବଳ ଟ୍ରାଫିକ୍ ନୁହେଁ, ରୋଡ଼ ସେଫ୍ଟି ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେଥିପାଇଁ ଆପଣମାନେ ଦେଖିଥିବେ ଯେ ଯେଉଁ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ, ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରି ଗାଡ଼ି ଚଳାଚଳ କରୁଛନ୍ତି, ମଦ୍ୟପାନ କରି ଗାଡ଼ି ଚଳାଚଳ କରୁଛନ୍ତି ଏବଂ ଗୋଟେ ବେପରୱା ମନୋଭାବରେ ଗାଡ଼ି ଚଳାଚଳ କରୁଛନ୍ତି, ତାଙ୍କ ପ୍ରତି ଟ୍ରାଫିକ୍ ୱିଙ୍ଗ ସାଙ୍ଗରେ ମିଳିତ ଭାବରେ ପ୍ରତ୍ୟେକ ଭୁବନେଶ୍ୱର ୟୁପିଡ଼ିର ପ୍ରତ୍ୟେକ ପୋଲିସ ଷ୍ଟେସନ ସ୍ପେଶାଲ ଡ୍ରାଇଭ୍ କରୁଛନ୍ତି ଏବଂ ଏଇଟା ବହୁତ ଏଫେକ୍ଟିଭ ହେଇଛି, ଜନସାଧାରଣଙ୍କ ଦ୍ୱାରା ଆଦୃତ ମଧ୍ୟ ହେଇଛି। ଦ୍ୱିତୀୟ ଫୋକସ୍ଡ ଏରିଆ ହେଉଛି ଡ୍ରଗ୍ ଏରିଆ ବା ଇଣ୍ଟକ୍ସିକାଣ୍ଟ, ଯେଉଁ ପ୍ରକାରର ବି ନିଶା ସାମଗ୍ରୀ ହେଉ, ମୁଖ୍ୟତଃ ଟାର୍ଗେଟ୍ କରାହେଉଛି ଯେଉଁ ଏଜୁକେସନାଲ ଇନଷ୍ଟିଟ୍ୟୁସନର ଆଖପାଖରେ ଏବଂ ଅନ୍ୟାନ୍ୟ ସାହି ବସ୍ତିମାନଙ୍କରେ। ତାହା ମଧ୍ୟ ମିଳିତ ଭାବରେ ଆମେ ଜଏଣ୍ଟ ଚଢ଼ାଉ କରୁଛୁ ଏବଂ ଏ ଦିଗରେ ପ୍ରତ୍ୟେକ ଆମେ ସଫଳତା ମଧ୍ୟ ପାଇଛୁ। ଆଗକୁ ମଧ୍ୟ ଏଟା ଜୋରଦାର ଚଢ଼ାଉ କରାଯିବ। ଏବଂ ପରିଶେଷରେ ଯେଉଁ ଆଣ୍ଟି ସୋସିଆଲ ଆକ୍ଟିଭିଟି ବା ରୋଡ଼ ରାଉଡ଼ି, ଯେଉଁଟା ଷ୍ଟ୍ରିଟ୍ କ୍ରାଇମ୍, ଯେଉଁଟା ସାଧାରଣ ଲୋକଙ୍କୁ ଇମ୍ପାକ୍ଟ ପକାଇଥାଏ, ସାଧାରଣ ଲୋକଙ୍କ କୁ ଏଫେକ୍ଟ କରିଥାଏ, ତା ପ୍ରତି ମଧ୍ୟ ଆମେ ଯଥେଷ୍ଟ ଯତ୍ନବାନ ଅଛୁ। ଆମେ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁ ଯେ ବହୁତ ବହୁତ ପରିମାଣରେ ଛିନତାଇ, ରାହାଜାନୀ ନିୟନ୍ତ୍ରଣରେ ଅଛି। ଆମର ସ୍ପେଶାଲ ଟିମ୍ ଅହରହ ତାକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ପ୍ରିଭେଣ୍ଟ କରିବା ପାଇଁ ଲାଗୁ ରହିଛି। ସିପି ସାର୍ଙ୍କର ନିର୍ଦ୍ଦେଶରେ ଆଗାମୀ ଦିନମାନଙ୍କରେ ମଧ୍ୟ ଏହି ମୋମେଣ୍ଟମଟା ଜାରି ରହିବ ଏବଂ ଆମେ ପ୍ରତିଶ୍ରୁତିବଦ୍ଧ ଦ୍ୱୈତ ନଗରୀର ସମସ୍ତ ଜନସାଧାରଣଙ୍କୁ ଏବଂ ମୁଖ୍ୟତଃ ମୁଁ ଭୁବନେଶ୍ୱରର ସମସ୍ତ ଜନସାଧାରଣଙ୍କୁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ସୁସ୍ଥ ସୁରକ୍ଷାର ବାତାବରଣ ଯୋଗାଇ ଦେବା।
ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।